ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆଜି କିନି ବହୁତ ଦିନ ପରେ ଏଇଟା ଦେଖୁନ୍, ମୁଇଁ ବାହାରିଛେ ମର୍ଣ୍ଣିଂ ୱାକ୍। ଆଉ ଏଇଟା ସକାଳ ଟାଇମ୍ ହେଉଥିଲା 5:30 ଆଉ ଅନ୍ଧାର ରହୁଛି ତାଲି ଦେଖୁନ୍। ବେଲେ ଥଣ୍ଡା ମାସ ଅଛି ତାଲି, ବେଲେ ହେଥିର୍ ଲାଗି ଏକା ଅନ୍ଧାର ରହୁଛି। ଆଉ ଇ ଫେବୃଆରୀ ଲାଷ୍ଟ ଆଡ଼କେ ତ 5:30 ବଜେ ପୁରା ଦିନ ହେଇଯିବା। ତ ଏଇଟା ଦେଖୁନ୍, ଅନ୍ଧାର ଅଛି ତାଲି। ଆମେ ପୁରା ଗୋଟେ ରାଉଣ୍ଡ ଏଇଟା ମାରମୁ। ତ ଆମେ ଏଇଟା ସେ ଗଣେଶ ମନ୍ଦିର ଆଡ଼ୁ, ଭେଡ଼େନ ରୋଡ଼ ଆଡ଼ୁ ଆସୁଛୁଁ। ଆଉ ଏଇଟା ରେଲୱେ ଷ୍ଟେସନ ପହଞ୍ଚି ଆଇଲୁନ, ଦେଖୁନ୍ ଟ୍ରେନ୍ ଷ୍ଟେସନ। ତ ଇଆଡ଼ୁ କିନି ଆମେ ଯେତେବେଲେ ଶ୍ରୀୟାର ମା ସାଙ୍ଗେ ଆସୁ କିନି, ଆମେ ଏଇ ରେଲୱେ ଷ୍ଟେସନ ଏଇ ରାସ୍ତା ଯେନ୍ ଦେଖୁଛେ କିନି, ଏଇ ବାଟୁ ଆଇସୁଁ। ଆଉ ସିଆଡ଼ୁ ଗଣେଶ ମନ୍ଦିର ଯେନ୍ ଭେଡ଼େନ ରାସ୍ତା କହିଲି, ସେ ବାଟୁ ଯାଏସୁଁ। ବାକି ହଜବେଣ୍ଡ ସାଙ୍ଗେ ଆଇଲେ କିନି ଗଣେଶ ମନ୍ଦିର ବାଟୁ ଆସିକିରି କିନି ରେଲୱେ ଷ୍ଟେସନ ବାଟୁ କରି ସେ ଘରକେ ଫିରସୁଁ। ତ ହେନ୍ତା ଏ ଗୋଟେ ରାଉଣ୍ଡ ମାରଲେ ଏକା ଭଲ୍ ଲାଗ୍ସି। ବାକି ତ ବହୁତ ଦିନ ପରେ ଆସିଛେଁ ତ ଟିକେ ଅଥା ଅଥା ଲାଗିଯାଉଛି ମତେ। ଆଉ ଅଣ୍ଟା ଲାଗି ବୋଲିକିନି ଝାଏଁ ଝାଏଁ ଚାଲି ବି ନି ପାରବା। ତ ଧୀରେ ଧୀରେ ଏଇଟା ଆସୁଥିଲି ଆଉ ହଜବେଣ୍ଡ ପଲେଇଗଲେ ନ ଭିତରକେ। ଆଉ ସେ ଏକ୍ସରସାଇଜ ପତର କରସନ୍ ବେଲେ, ତମେ ଚାଲୁଥ ଇନ, ମୁଇଁ ଏକ୍ସରସାଇଜ କରସି ବୋଇଲେ। ବେଲେ ମତେ ଅଥା ଲାଗିଗଲା ଯେ କିନି ଇନ ଟିକେ ବାଗିର ବସିଥିଲି ଏଇଟା। ତ ଇଆଡ଼କେ ଦେଖୁନ୍, ଏଇଟା ଗୋରୁ ମାର୍କେଟ ଏରିଆ ଏ। ତ ଏଇ ଭିତରେ କିନି ଗଛ ମାନେ ଯେନ୍ ବଡ଼ ବଡ଼ ଦିଶছে କିନି, ହେନ ମଙ୍କି ମାନେ ବହୁତଟି ଥିଲେ। ତ ଏଇଟା ଟିକେ ଭିଡ଼ିଓ ବନଉଥିଲି। ବାକି କିନି ହଜବେଣ୍ଡ ବୋଇଲେ, କାଣା କି ଭିଡ଼ିଓ ବନଉଛ ଯେ ମାକଡ଼ ଆସିକି ନେଇଯିବା ତମର ମୋବାଇଲ ଯେ ଜାନବ ବୋଇଲେ। ବେଲେ ଫେର୍ ଡରେ କିନି ଟିକେ ନ ବନାଲି ଏଟା, ଆଉ ବେଶୀ ନି ବନେଇନ। ବାକି ବହୁତ ମଙ୍କି ମାନେ ଭିତରେ ଅଛନ୍। ଆର୍ ଆଗେ କିନି ଗଛ ମାନେ ଥାଏ ବେଲେ କିନି, ଏବେ ତ କାଟି କୁଟା ଦେଲେନ, ଅଫିସ ମାନେ କାଣା କାଣା ବନୁଛି ବେଲେ। ହେଲେ ଇ ଭିତରେ ବହୁତ ଟି ଗଛ ଥିଲା। ତ ଦେଖୁନ୍, ହେଟା ଗଛ ଉପରେ ଅଛନ୍ କେତେଟି, ଝୁଲୁଛନ୍ ଏନ। ତ ଇନୁ କିନି ତାରପରେ ଆମେ ଘରକେ ପଲେଇ ଆସିଥିଲୁନ। ଆଉ ଘରକେ ଆସିଲା ବେଲକେ ଟାଇମ୍ ହେଇଯାଇଥିଲା 7କେ ଆଉ 15 ମିନିଟ୍ ଥିଲା। ତ ଗୋଟେ ଘଣ୍ଟା ଚାଲିଲେ କିନି ଭଲ୍ ଲାଗ୍ସି। ଆଉ ଦେଖୁନ୍, ତାପରେ ଘରକେ ପଲେଇ ଆସିଲୁନ। ଆଜି ଆମର୍ ଘରେ କେତେ ଫୁଲ୍ ଫୁଟିଛେ ଦେଖୁନ୍ ମନ୍ଦାର ଗଛେ। ତ ଫୁଲ୍ ଟିକେ ତୁଲି ପକାସି। 11ଟା ଫୁଟିଛି। ଡର୍ଜନେ ଡର୍ଜନେ ଫୁଲ ଫୁଟିଛି। ଖାଲି ଇ ଫୁଲ 12ଟା ଫୁଟିଛି, ଛୋଟ ଛୋଟଟା, ଛୋଟ ଛୋଟଟା 12ଟା, ଏଇଟା ଗୋଟେ 13ଟା। ସେତି ଫୁଟିছে କି ସେଥି ନାଇଁ ଫୁଟି। ଆଉ ଗୋଲାପ ଫୁଲ କେତେଟା ଫୁଟିଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟା ଫୁଟିଛି ଗୋଲାପ ଫୁଲ। ଆଜ କାଁ ବାର ଗୋ, ବୁଧବାର କେଁ? ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ବାଇଗଣ ଦେଖ, ବାଇଗଣ। ଏ ଗୋଟେ ଗଛ କେତେଟା ଫଲିଛି ବାଇଗଣ। ପୁରା ଡାଲାରେ ଡାଲି ହେଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍‌କେ କଣ୍ଟିନ୍ୟୁ କର୍ମା। ଆଉ ସକାଲେ ହେଟା ୱାକିଂ ଯାଇଥିଲୁ, ଆରୁ ଆଜି ପୁରା କିନି କଣ୍ଟିନ୍ୟୁ 4 ମାସ ପରେ ମୁଇଁ ଯାଇଛେଁ ୱାକିଂ। ତ ଭଲ ଲାଗଲା ଟିକେ। ତ ଚାଲ, ବ୍ଲଗ୍‌ରେ ଜୁଡ଼ି ତ କାଣା କାଣା କରୁଛେଁ ସବୁ ସେୟାର କର୍ମି। ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍‌ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ ବି କରିଦେବେ, ଆଉ କମେଣ୍ଟ କରିକିରି ବତାବ କେନ୍ତା ଲାଗଲା ଯେ। ତ ଚାଲ ଯିମା କିଚେନ୍‌କେ, ପହେଲା କାଣା ବନଉଛେଁ ଦେଖମା। ଇଆଡ଼େ ଡାଲି ବସା ହେଇଛେ ଏଇଟା। ଆଉ ଇଆଡ଼େ ବନ୍ଧାକୋବି ହଉଛି।
ଆଉ ଏଇଟା ସାରୁ ଆଉ ଆଲୁକେ ସିଝେଇକି ରଖିଛେଁ, ତ ଏଟାକେ ଝୋଲ୍ ବନାମି। ଏଟା ତ ଭାତ ହେଇଗଲାନ ଏଇଟା। ଆଉ ଏଇଟା ଦେଖ, ଲିଆ ବଡ଼ି, ଚାଉଲ ବଡ଼ି, ଚିପ୍ସ ସବୁ ଛାନିକି ରଖିଦେଇଛେଁ। ତ ଏଇଟା କିନି ମୁଇଁ ସୁରସୋ ବାଟିକି ରଖିଛେଁ, ସୁରସୋ ଆଉ ଟମାଟର ଦୁଇଟା, ଆଉ ଗୁଟେ କଞ୍ଚା ମିର୍ଚା ଦେଇ ଦେଇଥିଲି, ଆଉ ଜିରା ଗୁଟେ ପିଞ୍ଚ। ଏଥିରେ କିନି ସୁରସୋ ବେଶୀ ଦିଆହେବା ଆଉ ଜିରା ଗୁଟେ ପିଞ୍ଚ ଦିଆହେବା, ଆଉ ଲେସୁନ୍ ଦେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, କାଟିଦେଲି ନ ସାରୁ ଆରୁ ଆଲୁକେ, ଏଟାକେ କଷମା ଏଥର। ଆରୁ ବେଶୀ ସୁରସୋ ଦେଇକରି ଆଉ ବେଶୀ ଟମାଟର ଦେଇକରି ବନାଲେ କିନି ସାରୁ ପାତଲ ଘଣ୍ଟାଟା ଭଲ୍ ଲାଗ୍ସି। ତ ଏଠି ପହେଲା ଟିକେ ଦେଇ ଦଉଛେ ଆମେ ହଳଦୀ, ତାପରେ ଲଗେଇଦେଲି ମସଲା ବେସରଟା ମାନେ। ଦେଇଦେମା ଲୁଣ, ଭଲ୍ କରି କଷିଦେମା। ଦେଖୁନ୍, ରନ୍ଧା ବଢ଼ା ସବୁ ସାରିଲି, ଆଉ କେତେ ଜଲ୍ଦି ସରିଯାଏସି। ଦେଖ, ଏଟା ସାରୁ ତରକାରୀ ବସିଛେ, ଏଟା ଫୁଟଲେ ହେଲା, ଏଟା ଦାଏଲ୍ ହେଇସାରିଲା, ପରଜି ଦେଲି ନବି, ଆଉ ଭାତ ଆଉ ଏଟା ତ କୋବି। ତ ଆଉ ଇଆଡ଼େ ପାପଡ଼ ବି ଛାନିଛେ। ଏ ଦେଖ, ଏଥି ଅଛି ଅଟା, ଏଟା ଅଟା ଚିଟକି ରଖିଛେ ହେଟା। ରାନ୍ଧମି ବଇଲେ କେତେ ବେଲ୍ ଲାଗୁଛେ, ଘାଏକେ ରନ୍ଧା ସରିଯାଏସି। ତ ସେଦିନ କିନି ଯେନ୍ ମାର୍କେଟ ନି ଯାଇଥିଲୁ ନେ, କାଣା କାଣା କପଡ଼ା ଲତା ଆଣିଥିଲୁ, ସେଟା ଟିକେ ମୁଇଁ ଆପଣମାନଙ୍କୁ ଦେଖେଇଦେସି। ଆଉ ସେଦିନ ତ ନି ଦେଖେଇନ, ବେଲେ ଆଜି ଦେଖି ପକଉଁ କାଣା କାଣା ଆଣିଥିଲୁ ଯେ ଆମେ। ତ ଚାଲ ଦେଖମା। ଅଲଗା ଅଲଗା ଦୁକାନୁ ଆନିଛୁ ଏଇଟା ବୋଲ ତ। ଏଇଟା ଗୁଟେ ଟି ସାର୍ଟ ଅନା ହେଇଛେ, ଏଇଟା ଆଦର୍ଶ ଲାଗି ଅନା ହେଇଛେ। ଆଉ ଏଇଟା ହଜବେଣ୍ଡଙ୍କର ଲାଗି ପ୍ୟାଣ୍ଟ, କଲର୍ ଭଲ୍ ଲାଗୁଛେ ନା? ଜିନ୍ସ। ଏଇଟା ଗୋଟେ ସାର୍ଟ ଅନା ହେଇଛେ ଦେଖ। ତ ଏଇଟା ଖୁଲି କରି ଦେଖାମି କାଣା, ଫେର୍ ଚଉତିବାର ପଡ଼ବା ମତେ। ଦେଖ ହେଲେ ଖୁଲି କରି ଦେଖିବା। ପ୍ରିଣ୍ଟ ଏଇଟା ଏନ୍ତା ଅଛି। ଆଉ ହଜବେଣ୍ଡକୁ କିନି ଖାଲି ଏନ୍ତା କଲର୍ ମାନେ ପସନ୍ଦ ଲାଗ୍ସି, ବ୍ଲୁ କଲର୍। ମୋବାଇଲ କେନ ରଖିଦେଇଛେଁ, ହେଥିର୍ ଲାଗି ଅଧା ଦିଶୁଛେ, ଅଧା ନାଇଁ ଦିଶବାର୍ ମୁଇଁ। ଚଉତି ଦଉଁ ହେଲା। ଇ ସାର୍ଟଟା ଭଲ୍ ଲାଗୁଛେ ନା? ମତେ ତ ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ ମତେ। ଆଉ ଏଟା ଟି ସାର୍ଟ ଦୁଇଟା ଆନିଛେ ଦେଖ। ଏନ୍ତା ଅଛି, ହାଫ୍ ହାଫ୍ ଡିଜାଇନର। ଆଉ ଇଟା କି ନାଇଁ ଖୁଲୁନ, ଏଇଟା ଯଦି ଖୁଲଲେ ଫେର୍ କିନି ଚଉତିବାର ପଡ଼ବା, ମାନେ ପାରେ। ଆଉ ଗୋଟେ ଇଟା, ଇଟା ବି ହାଫ୍ ହାଫ୍ ଡିଜାଇନର। ଦୁଇଟା କିନି ସେମ୍ ସେମ୍ କଲର୍ ଏଟା ଦେଖ। ଟିକେ ଟିକେ ଜଷ୍ଟ ଡିଫରେଣ୍ଟ ଅଛି ନ, ଟିକେ ଟିକେ ଜଷ୍ଟ। ଏଥିରେ ଏଇ ରେଡ୍ କଲର୍ ଲାଇନିଂ ଅଛି, ଏଥିରେ ନାଇଁ ନ ଲାଇନିଂ। ତ ଦୁଇଟା ସମାନ ହେଇଯାଉଛେ, ଦୁଇଟା ନି ନିଅ ସମାନଟା ବୋଇଲି ଯେ ନାଇଁ ମାନଲି। ଦୁଇଟା ତାହାକୁ ପସନ୍ଦ ଲାଗଲା, ଦୁଇଟା ଆନିଛୁ। ଅଲଗାଟା ମାନେ ବି ଥିଲା, କାଣା ଏନ୍ତା ନାଇଁ ଥାଇ କେଁ, ବାକି ଥିଲା।
ହେଲେ ବି କିନି ସେମାନେ ହେ ସେମ୍ଟା ହିଁ ଆନବେ। ପ୍ୟାଣ୍ଟ ବି ଦେଖ, ଖାଲି ଏନ୍ତା କଲର୍ ହିଁ ଭଲ୍ ଲାଗ୍ସି ତାହାକୁ। ଆଉ ତାହାକୁ ସୁଟ୍ ବି କରସି ଏନ୍ତା କଲର୍, ସବୁଦିନେ ପିନ୍ଧସନ୍ କିନି ବେଲେ ହେଥିର୍ଲାଗି। ଇଟା ତାକରଟା ତ ଇଟା ଭରି ନଛନ୍। ଆଉ ଗୁଟେ ସାର୍ଟ ବି ଆନିଛନ୍ ଯେ, ବାକି କିନି ସେଟା ଟିକେ ଲମ୍ବା ହଉଥିଲା ବେଲେ କଟାବାର୍ କେ ନେଇଛନ୍, ତ ସେଟା ମୁଇଁ ନାଇଁ ଦେଖେଇ ପାରେନ। ସେଟା ବି ହେନ୍ତା କଲର୍ ଏ, ସେମ୍ ସ୍କାଏ କଲର୍। ଆଉ ଏଇଟା ଖାଲି ଆଦର୍ଶ ଲାଗି ଗୁଟେ ଟି ସାର୍ଟ ଆନି ଦେଇଥିଲି, ତ ସେ ତ ବିହାଘର ଯାଇ ନି ପାରେନ ବେଲେ ହେତା ଲାଗି ନି ଆନିନ, ନି ଆନିଦେବନ ବଏଲା ସେ। ସାର୍ଟ ସୁଟା ନେମା କା ବୋଲି ବେଲେ ସେ ବଏଲା ମୋରଟା ତ ଅଛେ ବି, ଆଉ ମୁଇଁ ତ ବିହାଘର ଯାଇ ବି ନି ପାରେ, ଏକ୍ଜାମ୍ ଅଛେ ଯେ ବଏଲା, ଆଉ ସେ ନି ଆନବ ବଏଲା ବେଲେ ହେତାର୍ ଲାଗି ଗୁଟେ ନ ଏଇଟା ଖାଲି ଆନି ଦେଇଥିଲି ଟି ସାର୍ଟଟେ। ତ ଏଇଟା ଥିଲା ଆମର୍ ବିହାଘରର ସପିଂ। ଆଉ ମୋର୍ ଲାଗି ଘିନବାର୍ ବାକି ଅଛେ, ମୁଇଁ ନାଇଁ ଘିନବାର୍ ତାଲି। ଆର୍ ଆମର୍ ଆୟୁଷ ତ ମନ କଲେ ଘିନୁଥିସି, ସେଟାଟା ଛାଡ଼। ବିହାଘର ଯିବା କି ନି ଯିବେ କି ଜାନ। ଡ୍ରେସ୍ ମାନେ କେନ୍ତା ଲାଗଲା, ସାର୍ଟ ମାନେ ସବୁ ହଜବେଣ୍ଡଙ୍କରଟା ଆଉ ଛୁଆରଟା, ତ କମେଣ୍ଟରେ ବତାବ। ଯଦି ଭଲ୍ ଲାଗଲା ଆଜିର ଭିଡ଼ିଓଟା, ତ ପ୍ଲିଜ୍ ଗୁଟେ ଲାଇକ୍ କରିଦେବ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବ, ଚ୍ୟାନେଲ୍ରେ କି ନୂଆ ଅଛ ଗୁଟେ ସବସ୍କ୍ରାଇବ୍ ବି କରିଦେବ, କମେଣ୍ଟ କରିକିରି ବତାବ କେନ୍ତା ଲାଗଲା ଯେ। ତ ଆଜି ଲାଗି ମୁଇଁ ରହିଲି, ଇ ବ୍ଲଗ୍ କେ ଇନ ଏକା ଏଣ୍ଡ କର୍ମା ନା, ଫେର୍ ଗୁଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ମୁଇଁ ରହିଲି, ଟାଟା।